ବିକାଶ ଏନ୍ତା କହ ସେନ୍ତା କହ, ଅଲଗା ଆଶ୍ରମ କର୍ମା, ଇମନକେ ଖେଦମା ବୋଲିକିରି।
କେତେ ସ୍ନେହ ଦେଇଥିଲି। ତୁମ ମୁଣ୍ଡ ଯେତେବେଳେ ବ୍ୟଥା ହେଉଥିଲା, ତୁମ ମୁଣ୍ଡରେ ଲେମ୍ବୁ ଆଉ ମହୁ ପେଶି ଦେଉଥିଲି କି ନାହିଁ? ତୁମକୁ ଏକୁଟିଆ ରୁଟି ବନେଇକି ରାତିରେ 6ଟା ରୁଟି ତରକାରୀ ଖାଇବାକୁ ଦିଏ କି ନାହିଁ? ଭାତ ବାଢ଼ିକିରି ଭାତ ଡାଲି ତରକାରୀ ଦିଏ କି ନାହିଁ? ମାଛ ଖାଇବି ଯେଉଁଦିନ ନ କର, ଡାଲି ତରକାରୀ କରିକିରି ଦିଏ କି ନାହିଁ? ମାଛ ରାନ୍ଧିଲେ ବି। ହଁ, ତୁମେ କାହିଁକି ମୋ ନାଁରେ ଏତେ ମିଛ କଥା କହିଲ ମା? ମୁଁ ତୁମର କି ଭୁଲ ହେଇଗଲା ନା?
କେତେ ଭୁଲ ହେଇଗଲା ତୁମକୁ?
ତୁମକୁ ମୋ ପୁଅ ହିଁ ଆଶ୍ରା ଦେଇଥିଲା, ବୁଝିଲ? ମୋ ଆଦିତ୍ୟ, ଯେତେବେଳେ ତୁମେ କପଡ଼ା ପିନ୍ଧୁନଥିଲ, ତୁମେ ବ୍ରସ୍ କରୁନଥିଲ, ସେଇ ସମୟରେ ମୋ ପୁଅ ତୁମକୁ ଆଶ୍ରା ଦେଇଥିଲା। ମେଡ଼ିସିନ କରିକି ମୋ ପୁଅ ଭଲ କରିଥିଲା। କିନ୍ତୁ ମୋ ପୁଅ ତୁମକୁ ରଖିଥିଲା ବି ଦିନେ ତୁମକୁ ନିକାଲିଛି? ତୁମେ କାହା ବୁଦ୍ଧିରେ ଯାଇକି ରୋଡ଼ରେ ମୋ ନାଁରେ ବାଇକ୍ ଦେଲ ମା?
ତୁଇ ବୋଲି ଆଦିତ୍ୟ ମାଉସୀ ମାଉସୀ, ଆମର ଏଟାର ମାଉସୀ ବୋଲି ମତେ କେତେ ହୁଅନ୍ତା।
ତୁମକୁ କେତେ ଭଲ ପାଉଥିଲି ମୁଁ।
ଗୋଟେ ଶାଢ଼ୀ ଲୋକକେ ଦେଲେ ମତେ ଦୁଇଟା ଶାଢ଼ୀ ଲୋକେ କରିଦିଅନ୍। ବିକାଶ ଆମକେ ଶିଖାଲା, ଏଇଟା ଏତେ ଦୂରକେ ଗଲା। ବିକାଶ ଏନ୍ତା କହ ସେନ୍ତା କହ, ଅଲଗା ଆଶ୍ରମ କର୍ମା, ଇମନକେ ଖେଦମା ବୋଲିକିରି ଯେ ମୁଁ।
ବିକାଶ ଆଗରୁ, ତୁମେ ଆମ ଆଶ୍ରମରୁ ନ ଯିବା ଆଗରୁ ବିକାଶ ଅଲଗା ଆଶ୍ରମ କରିବା ବୋଲି ପ୍ଲାନ୍ କରିଥିଲା। ସେଥିପାଇଁ ସବୁ ଗାଡ଼ି, ମୋର ଅମିନି ଗାଡ଼ି ଚୋରି କରି ନେଇଛି। ମୋ ପୁଅ ଯେଉଁ ଖାଦ୍ୟ ବାଣ୍ଟୁଥିଲା, ତା ପିପୁଲ ଫର୍ ସଭା ଗାଡ଼ି ବିକାଶ ଚୋରିକି ନେଇଛି। ଆମ ଆଶ୍ରମରୁ କଢ଼େଇ ନେଇଛି, ଚଟୁ ନେଇଛି, ଯାହାକି ମୋ ପୁଅ ରୋଷେଇ କରିବା ସାମାନ ରଖିଥିଲା ସବୁ ନେଇଯାଇଛି। ଇଣ୍ଡକ୍ସନ୍ ଚୁଲ୍ହା ନେଇଯାଇଛି, ଫ୍ୟାନ୍ ନେଇଯାଇଛି, ସବୁ ଜିନିଷ ଚୋରେଇକି ନେଇକିରି। ଦେଖିଲ, ମାଉସୀ ଟୁଣରୁ ତ ଶୁଣିଲ, ମାଉସୀ ନିଜେ କହୁଛନ୍ତି।